ଭାବ ବୁଝିଲାନି ଭାବବିନୋଦିଆ। ବଡ଼ଦାଣ୍ଡରେ ଗଡ଼ିବନି ତିନି ରଥ। ଭକ୍ତଙ୍କୁ ଦର୍ଶନ ଦେବେନି ବଡ଼ ଠାକୁର। ଚଳିତ ବର୍ଷ କରୋନା କଟକଣା ପାଇଁ ବଡ଼ଦାଣ୍ଡରେ ଗଡ଼ିବନି ରଥ କି ଚକା ଆଖିକୁ ଆଖି ପୂରେଇ ଦେଖିପାରିବନି ଭକ୍ତ। କାରଣ ଭକ୍ତ ଆଉ ଭଗବାନ ମଝିରେ ଠିଆ ହୋଇଛି ଏକ ଅଦୃଶ୍ୟର ପାଚେରୀ, ଯାହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି କାଳିଆ ପ୍ରେମୀ। ଆଉ ଯେଉଁଥିପାଇଁ ଭକ୍ତ ଆଖିରେ ଲୁହ ଆଉ ସେବାୟତ ଛାତିରେ କୋହ। ହେଲେ ଏବେ ପୁଣି ରଥଯାତ୍ରା ପାଇଁ ଦେଖାଦେଇଛି ଆଶା। ଗତକାଲି ଶ୍ରୀମନ୍ଦିର ପରିଚାଳନା କମିଟି ଏବଂ ଛତିଶା ନିଯୋଗ ମଧ୍ୟରେ ବସିଥିଲା ବୈଠକ। ପରେ ସର୍ବୋଚ୍ଚ ନ୍ୟାୟାଳୟଙ୍କ ରାୟକୁ ବିରୋଧ କରି ପିଟିସନ ମଧ୍ୟ ଦାଖଲ ହୋଇଛି। ଅନ୍ୟପଟେ ଏହାକୁ ନେଇ ଏକାଧିକ ପିଟିସନ ଦାୟର ହୋଇଥିବାରୁ ଏହାର ଶୁଣାଣି ଆସନ୍ତା ସୋମବାର ହେବାର ସମ୍ଭାବନା ରହିଛି। ତେବେ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ଆସିବା ପରେ ପରବର୍ତ୍ତୀ ବିକଳ୍ପ ନେଇ ଆଲୋଚନା କରାଯିବ। Bureau report, News 6 Odia. News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।